କ'ଣ କହିବେ, ଭିତରକନିକା ବିକାଶରେ ଏହା କେତେ ସହାୟକ ହେବ?
ନିଶ୍ଚିତ ଭାବରେ ସହାୟକ ହେବ। ଭିତରକନିକା ହିଁ ତ ପରିଚୟ ଦେଉଛି କେନ୍ଦ୍ରାପଡ଼ାକୁ। ଏବଂ ନିଶ୍ଚିତ ଭାବରେ ଯେହେତୁ ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରଭୁ ଜଗନ୍ନାଥଙ୍କ କୃପା ଆଶୀର୍ବାଦ, ତେଣୁକି ଆମେ ଇଏ ଅଞ୍ଚଳର ବାସିନ୍ଦା ହିସାବରେ, ଇଏ ଅଞ୍ଚଳର ନେତା ହିସାବରେ ବା ଇଏ ଅଞ୍ଚଳର ନେତୃତ୍ୱ ନେବା ହିସାବରେ ଆମେ ଗର୍ବିତ କି ଭିତରକନିକାକୁ ଆଜି ସାରା ବିଶ୍ୱ ଦରବାର ଆଗରୁ ମାନ୍ୟତା ମିଳିଥିଲା। ବର୍ତ୍ତମାନ ପର୍ଯ୍ୟଟକ ଯେଉଁଭଳି ଭାବରେ ଆସୁଛନ୍ତି, ଏବେ ଟୁରିଜମ ପୁରସ୍କାର ମଧ୍ୟ ଇଣ୍ଡିଆ ଟୁଡେ ଭଳିଆ, ଆପଣଙ୍କ ଭଳିଆ ଜଣେ ପ୍ରତିଷ୍ଠିତ ଖ୍ୟାତିନାମା ମ୍ୟାଗାଜିନ୍ ଇଣ୍ଡିଆ ଟୁଡେରେ ତା ଦେହକୁ ପୁରସ୍କୃତ କରାଗଲା ଅଲ୍ ଇଣ୍ଡିଆ ବେସିସ୍ରେ। ତେଣୁ ଏଇଟା ପ୍ରମାଣ କରୁଛି କି ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଭିତରକନିକା ପାଇଁ ଚାହିଦା ବଢ଼ୁଛି ଏବଂ ନିଶ୍ଚିତ ଭାବରେ ତା ଦ୍ୱାରା ଆମର କେନ୍ଦ୍ରାପଡ଼ାର ପରିଚୟ, ରାଜନଗର ନିର୍ବାଚନ ମଣ୍ଡଳୀର ପରିଚୟ ମଧ୍ୟ ବାହାରକୁ ଯାଉଛି।
ଏପର୍ଯ୍ୟନ୍ତ ଭିତରକନିକା ବିଶ୍ୱ ଐତିହ୍ୟରେ ମାନ୍ୟତା ପାଇପାରିନି, ସେ ନେଇ ଆଉ କ'ଣ?
ଆପଣ ମାନ୍ୟତା ପଛରେ ଗୋଡ଼ାନ୍ତୁନି, ଆପଣ କ'ଣ କରିପାରୁଛନ୍ତି ତା ଉପରେ ଚିନ୍ତା କରନ୍ତୁ। ଖାଲି ମାନ୍ୟତା କାଗଜ, ଆପଣ କେତେଜଣ ସାମ୍ବାଦିକ ଆମ କେନ୍ଦ୍ରାପଡ଼ାରେ ଗର୍ବିତ ହେଇଛନ୍ତି ଆମେ ପୁରସ୍କୃତ ହେଇଛୁ ବୋଲିକି? ଏ କଥା ଯଦି ମୁଁ ପଚାରେ, ପ୍ରଶ୍ନ ଖାଲି ପଚାରିଲେ ଆଜ୍ଞା ସମସ୍ୟାର ସମାଧାନ ହେବନି। କେତେ ପରିଶ୍ରମ ଆମେ କରିବା, କେତେ ନିଜ ଐତିହ୍ୟକୁ ନିଜେ ସାମ୍ନାରେ ଥୋଇବା, ସେଟା ଉପରେ ଗୁରୁତ୍ୱ ଦେବା ଉଚିତ। ନକାରାତ୍ମକ ଚିନ୍ତା ନ କରି ସକାରାତ୍ମକ ଚିନ୍ତା ହେବା ଉଚିତ। ଧନ୍ୟବାଦ।
Thank you.